ଆମେ ପିଲାବେଳଠୁ ଏଇ ଅଚ୍ୟୁତ ଠାକୁରଙ୍କ ପାଖରେ ଆମେ ଶରଣାପନ୍ନ ହେଇ ଆଜି ଆମେ ଆମର ସମସ୍ତ ସାଧନା ଆମେ ସେଠି ବିତେଇଛୁ। ତାଙ୍କ କୃପାରୁ ଆମେ କିଛି ଯାହା ହେଇଛୁ। ଏ ଅଞ୍ଚଳରେ ସମସ୍ତେ ଜାଣନ୍ତି ଅଚ୍ୟୁତ ହେଉଛନ୍ତି ସାକ୍ଷାତ ଗୋଲକନାଥ। ଅଚ୍ୟୁତ ଅର୍ଥ ଯାହାର କେବେ ଚ୍ୟୁତ ହୁଏ ନାହିଁ ବା ଯାହାର କେବେ କ୍ଷୟ ହୁଏ ନାହିଁ, ଯେ ତିନି ଯୁଗରେ ଅଛନ୍ତି, ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତ ରହିଥିବେ, କୌଣସି କାଳରେ ଯାହାର ଅବଚ୍ଛେଦିତ ହୁଏ ନାହିଁ, ଯେ ଅକ୍ଷର ବ୍ରହ୍ମ, ଅଚ୍ୟୁତ ବ୍ରହ୍ମ, ଯାହା କେବେ ହେଲେ ଚ୍ୟୁତ ହୁଅନ୍ତି ନାହିଁ। ତେଣୁ ସେ ସବୁ ଯୁଗେ ଯୁଗେ ଅଛନ୍ତି। ପୁରୀରେ ଜଗନ୍ନାଥ ରୂପରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି, ନୀଳାଦ୍ରି କନ୍ଦର ନୀଳାଦ୍ରି ମହୋଦୟ ଭାବରେ। ଆଉ ଏଠି ଅଚ୍ୟୁତ ଲୀଳା କରନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନେ ଜଗନ୍ନାଥ ସ୍ୱୟଂ ଏଠିକି ଆସନ୍ତି ଏବଂ ତାଙ୍କର ମିଳନ ହୁଏ ଏବଂ ସେ ସାକ୍ଷାତ ଗୋଲକନାଥ। ପଞ୍ଚସଖା ହେଉଛନ୍ତି ଓଡ଼ିଶାର ମହନ୍ତ, ଆମ ଓଡ଼ିଶାର ମୁରବୀ ସେମାନେ। ତାଙ୍କର ଭାବଧାରାରେ, ଉତ୍କଳୀୟ ପରମ୍ପରାରେ ଆମେ ସମସ୍ତେ ପରିଚାଳିତ ହେଇଛୁ ଏବଂ ଆମ ଜୀବନଧାରାକୁ ତାଙ୍କରି ଧାରାରେ ପରିଚାଳିତ କରିଛୁ। ଆଜି ହେଉଛି ପୌଷ ଶୁକ୍ଳ ପୂର୍ଣ୍ଣିମା। ଆଜି କୁହାଯାଏ ଏଇଟା ହେଉଛି ଅଭିଷେକ ପୂର୍ଣ୍ଣିମା। ଆଜି ଠାକୁରଙ୍କର ଯେଭଳି ଭାବରେ ପୁରୀରେ ଜଗନ୍ନାଥଙ୍କର ଏବଂ ପ୍ରତ୍ୟେକ ମନ୍ଦିରରେ ବିଧିବିଧାନରେ ଠାକୁର ଅଭିଷେକ କରାଯାଇଥାଏ, ଏଠି ମଧ୍ୟ ସେଇଭଳି ଭାବରେ ବିଭିନ୍ନ ରୀତିନୀତିରେ ଅଭିଷେକ କରାଯାଏ ଏବଂ ବିଶେଷ ଠାକୁରଙ୍କର ତିନୋଟି ବେଶ କରାଯାଇଥାଏ। ପ୍ରଥମରେ ଠାକୁରଙ୍କୁ ବେଶ କରାଯାଇଥିଲା ବଳଦେବଙ୍କର ବେଶ, ଧବଳ ଲାଗି ଭାବରେ ଧବଳ ଚିତା ଲାଗି କରାଯାଇଥିଲା ଏବଂ ତାପରେ ମଝିରେ ଠାକୁରଙ୍କର କରାଯାଇଥିଲା ଆପଣଙ୍କର ସୁଭଦ୍ରା ବେଶ କରାଯାଇଛି। ବର୍ତ୍ତମାନ ହଳଦୀ ଲାଗି କରାଯାଇଛି ବା ହଳଦୀ ଚନ୍ଦନ ଲାଗି କରାଯାଇଛି। ପୁଣି ଜଗନ୍ନାଥଙ୍କ ବେଶ କରାଯିବ ଏବଂ ଏଇଭଳି ଭାବରେ ତିନୋଟି ଲାଗି ତିନୋଟି ବେଶ ହୁଏ ଏବଂ ସେଇ ଅନୁସାରେ ଟାହିଆ ଦିଆଯାଏ। ସକାଳୁ ରୂପାର ମୁକୁଟ ଠାକୁର ଲାଗି କରାଯାଇଥିଲା ଆଉ ବର୍ତ୍ତମାନ ଠାକୁରଙ୍କର ଯାହାକୁ କୁହାଯାଏ ଟାହିଆ ଦିଆଯାଇଛି ଏବଂ ପଗଡ଼ି ଦିଆଯାଇଛି। ବର୍ତ୍ତମାନ ହଳଦୀ ପଗଡ଼ି ପରିଧାନ କରିଛନ୍ତି ଏବଂ ଆ ପରେ ଯେଉଁ ବେଶ ହେବେ, ଫୁଲରେ ତୁଳସୀରେ ସଜ୍ଜିତ ଟାହିଆକୁ ଠାକୁରଙ୍କୁ ଦିଆଯିବ। ତେଣୁ ଜଗନ୍ନାଥଙ୍କ ନୀତିକାନ୍ତି ସହିତ ଏଠି ସମାନ ଅଛି। ଆଜି ଜଗନ୍ନାଥଙ୍କର ବଡ଼ ପଣ୍ଡା ମଧ୍ୟ ଟିକେ ଆସିଛନ୍ତି ଏବଂ ବହୁ ବିଶିଷ୍ଟ ଭକ୍ତମାନେ ସମସ୍ତେ ଛୁଟି ଆସନ୍ତି ଟିକେ ତାଙ୍କର କୃପା ପାଇବା ପାଇଁ। ଆଉ ଯିଏ ଅଚ୍ୟୁତଙ୍କର ଟିକେ କୃପା ପାଇଛି, ତା ଜୀବନ ଧନ୍ୟ ହେଇଯାଇଛି। ତେଣୁ ଆମେ ସମସ୍ତେ କୃପା ପାଇବା ପାଇଁ ଟିକେ ଆସିଛେ।
ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦେବାଭିଷେକ ପୂର୍ଣ୍ଣିମା ପାଳନ କରାଯାଉଛି। ଏହି ଅବସରରେ ପ୍ରଭୁଙ୍କୁ ରାଜାଧିରାଜ ବେଶରେ ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ମହାପୁରୁଷ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ସେଦିନଟି ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ ହୋଇ ଚିତ୍ରୋତ୍ପଳା ନଦୀ ଉତ୍ତରେ ପଦ୍ମବନରେ ରହି ଲେମ୍ବାଳ ଗ୍ରାମ ବଟମୂଳେ ପୁଷ୍ୟାଭିଷେକ ହେଲା, ଗୁପତରେ ଯେ ବ୍ରହ୍ମଶିଳା ସେହି ସ୍ଥାନେ ରହିଲା। ତେଣୁ ଆଜି ଏଇ ଜାଗାରେ ଭଗବାନ ଜଗନ୍ନାଥଙ୍କର ନୀଳାଦ୍ରି କନ୍ଦରାଳୟ ମନ୍ଦରାଳୟ ବନ୍ଦିତମ, ଯେ ଯେଉଁ ପ୍ରଭୁ ନୀଳାଚଳରେ ବିଦ୍ୟମାନ ଅଛନ୍ତି, ତାଙ୍କର ବ୍ରହ୍ମ 104 ବର୍ଷ ଏଇଠାରେ ଗୁପ୍ତ ଥିଲା ଏବଂ ଆଜି ଦିନରେ ପୁଷ୍ୟାଭିଷେକ ହୋଇ ସେ ଯାଇ ଜଗନ୍ନାଥଙ୍କ ବ୍ରହ୍ମ ସଂସ୍ଥାପନ ହେଇଥିଲେ। ତେଣୁ ଆଜି ଦିନରେ ଏହି ସ୍ଥାନରେ ପୌଷାଭିଷେକ ପୂର୍ଣ୍ଣିମା ବା ଦେବାଭିଷେକ ପୂର୍ଣ୍ଣିମା ମହାସମାରୋହରେ ପାଳନ କରାଯାଉଛି। ଆଜି ଭକ୍ତମାନେ ପ୍ରଭୁକୁ ଦର୍ଶନ କଲେ କୋଟି କୈବଲ୍ୟ ନିଧି ପ୍ରାପ୍ତ ହୁଏ ବୋଲି ବର୍ଣ୍ଣନା ଅଛି।
କାରଣ କାରଣ କର୍ତ୍ତା ବିକର୍ତ୍ତା ଗହନ। ଭଗବାନ ନିଜେ କହିଛନ୍ତି, ସେ ହେଉଛନ୍ତି ନିଜେ କରଣ, ସେ ନିଜେ କାରଣ, ସେ ନିଜେ କର୍ତ୍ତା, ନିଜେ ବିକର୍ତ୍ତା। ଯେଉଁଭଳି ଆପଣମାନେ ଯଦି ଅତୀତକୁ ପଳାଇବେ, ଭଗବାନଙ୍କର ସ୍ୱରୂପ ବ୍ୟାସଦେବ ସମ୍ପୂର୍ଣ୍ଣ ଏଇ ଯେଉଁ ଯେତେକ ରଚନା କରିଛନ୍ତି, ଆମର ମହାପ୍ରଭୁଙ୍କର ଆବିର୍ଭାବ ଠାରୁ ଯାତ୍ରା ଇତ୍ୟାଦି ଯାହା ସବୁ କିଛି କରିଥିଲେ, ତାହା ହେଉଛି କେବଳ ଗୋଟେ ସମସାମୟିକ ଥିଲା। କିନ୍ତୁ ଏ ହେଉଛି ମହାପ୍ରଭୁଙ୍କର ଗୋଟେ ରୀତିନୀତି, ଯାହାକି ପାରମ୍ପରିକ କାର୍ଯ୍ୟ। ଯେମିତି ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଛି, ଦ୍ୱାଦଶ ଯାତ୍ରା, ସ୍ନାନ, ଶ୍ରୀ ଗୁଣ୍ଡିଚା, ଅୟନ ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ ଏବଂ ଅଭିଷେକ। ଏଇ ଯୋଉ ଅଭିଷେକ ଯାତ୍ରାଟା ହେଉଛି ଆଜିର ଯାତ୍ରାଟା। ଏଇ ଯାତ୍ରା ସହିତ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଏଇ ପଞ୍ଚସଖାଙ୍କର ଯାହାକି ଓତପ୍ରୋତ ଭାବେ ଜଡ଼ିତ, ତାଙ୍କର ରୀତିକାନ୍ତି ରୀତିନୀତିକାନ୍ତି ସହିତ ଏମାନଙ୍କର ଯେଉଁ ସଂଶ୍ଳିଷ୍ଟ, ଏହାର ଯେଉଁ ପାରମ୍ପରିକତା ରହିଛି, ମୁଁ ବହୁତ ସ୍ୱଳ୍ପ ବୟସ ହେଲେ ମଧ୍ୟ ଏତିକି କହିପାରିବି, ଏ ବହୁତ ଗୁଢ଼ ରହସ୍ୟ ରହିଛି। ଏହାକୁ ବର୍ଣ୍ଣନା କରିବା କରିପାରୁନାହିଁ, କିନ୍ତୁ ଇଏ ହେଉଛି ଏକ ଏବଂ ଅଭିନ୍ନ, ଏକ ଏବଂ ଅଭିନ୍ନ ବୋଲି ମୋର ସ୍ୱତନ୍ତ୍ର ମତ ଯାଉଛି।
ଏହା ନେମାଳ ଯେଉଁ ପବିତ୍ର ପୀଠ, ଆଜି ପୁଷ୍ପାଭିଷେକ, ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏଠି ବହୁତ ଭକ୍ତଗଣ ଆମନ୍ତ୍ରିତ ହେଇ ଆସିଛନ୍ତି ବା ନିଜ ଇଚ୍ଛାରେ ଆସିଛନ୍ତି। ଭଲ ଲାଗୁଛି। ସମସ୍ତଙ୍କୁ ମଧ୍ୟ ଏଠି ପ୍ରସାଦ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଆଶା କରୁଛି ଯେ ପବିତ୍ର ପୀଠ ଏଇଭଳି ଭାବରେ ଜନସମାଗମ ହଉ ଏବଂ ଏ ଧାର୍ମିକ ପ୍ରଚାର ପ୍ରସାର ଚାଲୁ, ଏହା ମୋର କାମନା।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ।
ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।